ଶିକ୍ଷାବର୍ଷ 2020-21 ବର୍ଷରେ ମୁଁ କିରଣବାଳା ବେହୁରିଆ ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼ାଇବା ପାଇଁ ଯାଉଛି। ବିଜ୍ଞାନ ତୃତୀୟ ଶ୍ରେଣୀର ବିଜ୍ଞାନ କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ସୁସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଦ୍ୱିତୀୟ ଶ୍ରେଣୀରେ କ'ଣ ପଢ଼ିଛନ୍ତି? ବିଜ୍ଞାନ ଅଲଗା ଗୋଟେ ବହି ଆଉ ସାମାଜିକ ଗୋଟେ ଅଲଗା ବହି ଥିଲା। ବର୍ତ୍ତମାନ ତୁମର ଗୋଟିଏ ବହି ହେଇଛି, କେଉଁଟା? ଜଣା ଆଉ ଅଜଣା। ସେଇ ବହିରେ ଅଛି ଆମର ଷଷ୍ଠ ପାଠ ପର୍ଯ୍ୟନ୍ତ ସାମାଜିକ, ଆଉ ସପ୍ତମ ପାଠଠୁ ଆମର ଅଛି ବିଜ୍ଞାନ। ଆମେ ଆଜି ସେଇ ବିଜ୍ଞାନର ସପ୍ତମ ପାଠର ଗୋଟେ ବିଷୟ ମୁଁ ପଢ଼େଇବି ତୁମକୁ। ତା ନାଁ ହେଉଛି ପ୍ରାକୃତିକ ଆଉ କୃତ୍ରିମ। ପ୍ରାକୃତିକ କହିଲେ ଆମେ କ'ଣ ବୁଝିବା, କୃତ୍ରିମ କହିଲେ ଆମେ କ'ଣ ବୁଝିବା? ସେଟା ଦୁଇଟି ଅଲଗା ଅଲଗା ଶବ୍ଦ, ହେଲା କି? ପ୍ରାକୃତିକ ଆଉ କୃତ୍ରିମ। ପ୍ରାକୃତିକ ଓ କୃତ୍ରିମ, ଏଇ ଶବ୍ଦ ଠାରୁ ଏଇ ଶବ୍ଦଟି ସମ୍ପୂର୍ଣ୍ଣ ଅଲଗା। ଏଇ ଯୋଉ ପ୍ରାକୃତିକ ଶବ୍ଦଟି କହିଲି, ପ୍ରାକୃତିକ ଶବ୍ଦ କହିଲେ କ'ଣ ବୁଝିବା ନା, ଯାହା ଆଗରୁ ଥିଲା ଆମ ପାଖରେ ବା ଆମ ପରିବେଶରେ ଆମେ ଯାହା ଦେଖୁଛନ୍ତି ତାକୁ ଆମେ କ'ଣ କୁହନ୍ତି? ପ୍ରାକୃତିକ। ଅର୍ଥାତ୍ ପ୍ରକୃତିରୁ ସେ ତିଆରି ହେଇଛି, ତାକୁ ଯୋଉଟା ପ୍ରକୃତିରୁ ମିଳେ ତାକୁ କ'ଣ କୁହନ୍ତି ଆମେ? ପ୍ରାକୃତିକ। ଆମେ ପ୍ରକୃତିରୁ କ'ଣ ପାଆନ୍ତି? ଗଛ ପାଆନ୍ତି। ଆମେ ପ୍ରକୃତିରୁ କ'ଣ ପାଆନ୍ତି? ଗଛ। ଆଉ କ'ଣ ପାଆନ୍ତି? ମାଟି। ଆଉ ଆମେ ପାଣି ପାଆନ୍ତି। ଆଉ କ'ଣ ପାଆନ୍ତି? ଆଉ ପ୍ରକୃତିରେ ଆମେ କ'ଣ କ'ଣ ଅଛନ୍ତି କହିଲ ଦେଖି, ତମେ ନିଜେ ଚିନ୍ତା କରି କହିଲ ଦେଖି, କ'ଣ କ'ଣ ଅଛି ପ୍ରକୃତିରେ? କ'ଣ ଅଛି? ପାହାଡ଼ ଅଛି, ଠିକ। ଆଉ କ'ଣ ଅଛି? ଝରଣା ଅଛି। ଆଉ କ'ଣ ଅଛି? ଆମେ ପ୍ରକୃତିରେ କ'ଣ ପାଆନ୍ତି? ବିଭିନ୍ନ ପ୍ରକାର କ'ଣ? ପାହାଡ଼, ଝରଣା, ଜଙ୍ଗଲ, ଏଇସବୁ ହେଉଛି ଆମର କ'ଣ? ପ୍ରାକୃତିକ ଜିନିଷ। ଆମେ ତାହେଲେ ଜାଣିଲେ ପ୍ରାକୃତିକ କ'ଣ, ତାହେଲେ ଆମେ ତାପରେ ବୁଝିବା କୃତ୍ରିମ। ତାହେଲେ କୃତ୍ରିମ କାହାକୁ କୁହାଯାଏ ନା, ଆମେ ଯୋଉଟାକ ମଣିଷ ତିଆରି କରିଥାନ୍ତି ତାକୁ କ'ଣ କୁହନ୍ତି? କୃତ୍ରିମ ବା ମନୁଷ୍ୟକୃତ। କାହିଁକି ତା ନାଁ ହେଲା ମନୁଷ୍ୟକୃତ ନା, ତା ମଣିଷ ତାହାକୁ ତିଆରି କରିଥିବାରୁ ତା ନାଁ ହେଉଛି ମନୁଷ୍ୟକୃତ। ଯଥା ଏଇଟା ଗୋଟିଏ କ'ଣ? ପେନ୍। ଏଇ ପେନ୍ଟା କ'ଣ କିଏ ତିଆରି କରିଛି କହିଲ ଦେଖି? ପେନ୍ କିଏ ତିଆରି କରିଛି? ଆମେ ପ୍ରକୃତିରୁ ପାଇଛନ୍ତି ନା ମଣିଷ ତିଆରି କରିଛି? ମଣିଷ ତିଆରି କରିଛି, ଠିକ। ତମେ କହିଲ କିଏ? ମଣିଷ ତିଆରି କରିଛି। ତାହେଲେ ଏଇଟା କ'ଣ ହେଲା? ମନୁଷ୍ୟକୃତ। ଏଇ ଡଷ୍ଟରଟି କ'ଣ ମଣିଷ ତିଆରି କରିଛି? ତାହେଲେ ସେଟା ହେଉଛି କ'ଣ? କୃତ୍ରିମ ବା ମନୁଷ୍ୟକୃତ। ଏଇ ଆମେ ଖାତା ବ୍ୟବହାର କରୁଛନ୍ତି, ସେ ଖାତାଟିର କିଏ ତିଆରି କରିଛି? ମଣିଷ ତିଆରି କରିଛି। ତାହେଲେ ସେଟା ହେଉଛି କ'ଣ? କୃତ୍ରିମ। ଆଉ ସେଇଭଳି ଆମେ କ'ଣ କରନ୍ତି? ବଜାରରୁ ବିଭିନ୍ନ ପ୍ରକାର ଖେଳଣା ମଧ୍ୟ କିଣନ୍ତି। ତାହେଲେ ସେ ଖେଳଣାଟି କିଏ ତିଆରି କରିଛି? ଆମେ ଖେଳନ୍ତି ନା ନାହିଁ? ଖେଳନ୍ତି। ତାହେଲେ ଖେଳଣା କିଏ ତିଆରି କରିଛି? ମଣିଷ ତିଆରି କରିଛି। ତାହେଲେ ସେଇଟା ହେଉଛି କ'ଣ? ମନୁଷ୍ୟକୃତ ବା କୃତ୍ରିମ। ତାହେଲେ ଆମେ ଏବେ ଲେଖିବା ପ୍ରାକୃତିକ କାହାକୁ କୁହାଯାଏ, କୃତ୍ରିମ କାହାକୁ କୁହାଯାଏ। ପ୍ରକୃତିରୁ ମିଳୁଥିବା ଲେଖିବା ସମସ୍ତେ ଖାତାରେ, ଜିନିଷକୁ ପ୍ରାକୃତିକ ଜିନିଷ କୁହାଯାଏ। ପ୍ରାକୃତିକ ଜିନିଷ କୁହା ଯଥା ଆମର ନଦୀ, ଝରଣା, ପାହାଡ଼, ବୃକ୍ଷ, ଲତା ଇତ୍ୟାଦି। ସେହିପରି କୃତ୍ରିମ କାହାକୁ କୁହାଯାଏ? ଯେଉଁ ଜିନିଷ ମଣିଷ ତିଆରି କରିଥାଏ ଯାହାକୁ କୃତ୍ରିମ ବା ମନୁଷ୍ୟକୃତ କୁହାଯାଏ। ମନୁଷ୍ୟକୃତ କୁହାଯାଏ। ଯଥା ଖାତା, ବହି, କଲମ, ବିଭିନ୍ନ ପ୍ରକାର ଖେଳଣା, ଆମେ ଜାଣିଲେ ପ୍ରାକୃତିକ କାହାକୁ କୁହାଯାଏ ଆଉ କୃତ୍ରିମ କୁହାଯାଏ। ଏବେ ଆମେ ତମ ବହିର ସପ୍ତମ ପାଠଟାକୁ ସମସ୍ତେ ଖୋଲିବା ଆଉ ତା ଭିତରେ ବିଭିନ୍ନ ପ୍ରକାର ଚିତ୍ର ଦେଇଛି, ତାକୁ ଲକ୍ଷ୍ୟ କରିବା। ସମସ୍ତେ ବହି ଖୋଲିବା, ସେ ବହିର ଚିତ୍ରକୁ ଆମେ ଲକ୍ଷ୍ୟ କରିବା। କୋଉ ପାଠ ଲେଖା ହେଇଛି? ସପ୍ତମ ପାଠ, ପ୍ରାକୃତିକ ଓ କୃତ୍ରିମ। ତାହେଲେ ପ୍ରଥମ ଚିତ୍ରରେ କ'ଣ ଦେଇଛି? ଗୋଟେ କୂଅର ଚିତ୍ର ଦେଇଛି। ସେ କୂଅଟି କ'ଣ ହବ? ପ୍ରାକୃତିକ ନା କୃତ୍ରିମ? ମଣିଷ ତିଆରି କରୁଛି, ସେଟା ହେଉଛି କ'ଣ? କୃତ୍ରିମ। ଏଠି ଗୋଟେ ଅସରପା, ସେଟା କ'ଣ? ପ୍ରକୃତିରୁ ଆସିଛି, ତେଣୁକରି ତାହା ହେଉଛି କ'ଣ? ପ୍ରାକୃତିକ। ଗୋଟେ ନଳକୂପ ଅଛି, ନଳକୂପ ମଣିଷ ଦ୍ୱାରା ତିଆରି, ସେଥିପାଇଁ ସେ ହେଉଛି କ'ଣ? କୃତ୍ରିମ। ଗଛ, ଗଛ କୋଉଠୁ ଆସିଛି? ପ୍ରକୃତିରୁ ଆସିଛି, ତାହେଲେ ଗଛଟି ହେଉଛି ଆମର କ'ଣ? ପ୍ରାକୃତିକ। ସେହିପରି ଗୋଟିଏ ଗାଈର ଚିତ୍ର ଅଛି, ଗାଈଟି କ'ଣ? ପ୍ରକୃତିରୁ ଆସିଛି, ତା ମଧ୍ୟ କ'ଣ? ପ୍ରାକୃତିକ। ସେଇଭଳି ଆମେ ତଳ ଚିତ୍ରଟିକୁ ଦେଖିକି ଆମେ ଏଥର ବାଛିପାରିବା ତ? ବାଛିପାରିବା? କହିଲ ଦେଖି, ଆ ଭିତରୁ କେଉଁଟି ପ୍ରାକୃତିକ ଆଉ କେଉଁଟି କୃତ୍ରିମ? ତାହେଲେ ଆମର ଏଠି ହେଉଛି ଜଳଜାହାଜଟି ଅଛି, ସେଠି ହେଉଛି କୃତ୍ରିମ। ତାପରେ ହରିଣ କ'ଣ? ପ୍ରାକୃତିକ। ବେଙ୍ଗ ପ୍ରାକୃତିକ। ବାଦଲ ପ୍ରାକୃତିକ। ନଦୀ, ପାହାଡ଼ ବା ଝରଣା କ'ଣ? ପ୍ରାକୃତିକ। ଏଇଭଳି ଆମେ ଅନ୍ୟାନ୍ୟ ଜିନିଷ ଗୁଡ଼ିକୁ ଆମେ ବାଛିକି ଆମ ନିଜ ନିଜ ଖାତାରେ ଲେଖିବା। ଆଉ ବହିରେ ମଧ୍ୟ ଗୋଟେ କୋଠରୀ ଦେଇଛି, ମଣିଷ ତିଆରି କରିଛି। ମଣିଷ ତିଆରି କରିଛି ଜିନିଷକୁ କ'ଣ କୁହାଯାଏ? କୃତ୍ରିମ ବା ମନୁଷ୍ୟକୃତ। ଆମେ ଏ ଚିତ୍ର ମଧ୍ୟରୁ ମୁଁ ସବୁ ବତେଇଦେଲି, ଚିତ୍ର ମଧ୍ୟରୁ ବାଛିକି ଆମେ ଏଠି ଲେଖିବା ବା ମଣିଷ ତିଆରି ଜିନିଷ କୋଉଗୁଡ଼ିକ ଆଉ ମଣିଷ ତିଆରି କରିନାହିଁ କୋଉଟା। ମଣିଷ ତିଆରି କରିନି ଜିନିଷକୁ କ'ଣ କୁହାଯାଏ? ପ୍ରାକୃତିକ କୁହାଯାଏ। ତେଣୁକରି ଆମେ ଏଠି ପ୍ରାକୃତିକ ଜିନିଷ ଗୁଡ଼ିକୁ ଏ ଭିତରୁ ବାଛିକି ଲେଖିବା। ତେଣୁକରି ସେଇଭଳି ସେ ଦେଇଛି, ସେଗୁଡ଼ିକ ପ୍ରକୃତିରୁ ମିଳିଯାଏ, ସେଗୁଡ଼ିକୁ ପ୍ରକୃତି ତିଆରି କରିଛି। ଯାହା କାହାକୁ ନା ପ୍ରାକୃତିକ ଜିନିଷକୁ କିଏ ତିଆରି କରିଛି? ପ୍ରକୃତି ତିଆରି କରିଛି। ତେଣୁ ସେଗୁଡ଼ିକ ହେଉଛି ପ୍ରାକୃତିକ ଜିନିଷ ବୋଲି କୁହାଯାଏ। ସେହିପରି ମନୁଷ୍ୟ ତିଆରି କରିଥିବା ଜିନିଷକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲିକି କୁହାଯାଏ। ଏଥର ବୁଝିପାରିଲ? ଠିକ ଅଛି ପିଲାମାନେ, ଏଥର ଆମେ ଘର କାମ ଲେଖିବା। ଘରେ ବେଶୀ ବଦମାସି କରୁଛ, ଏଥର ଘର ପାଠ ଦଉଛି, ଘର କାମ ଲେଖିକି ନବା। ଏକ ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରାକୃତିକ ଜିନିଷ କାହାକୁ କୁହାଯାଏ? ମୁଁ ବୁଝେଇଦେଲି ପ୍ରାକୃତିକ ଜିନିଷ କାହାକୁ କୁହାଯାଏ, ସେଇଟାକୁ ଆମେ ଲେଖିବା। ପ୍ରାକୃତିକ ଜିନିଷ ଚାରୋଟିର ଉଦାହରଣ ଦିଅ। ମୁଁ ମଧ୍ୟ ଉଦାହରଣ ଦେଇକି ବୁଝେଇ ଦେଇଛି। ସେ ଚାରୋଟି ଜିନିଷର ନାମ ଆମେ ଖାତାରେ ଲେଖିବା। କୃତ୍ରିମ ଜିନିଷ ଯେବେ କାହାକୁ କୁହାଯାଏ? ଚାରୋଟି ଜିନିଷର ଉଦାହରଣ ଦିଅ। ମୁଁ ବୁଝେଇ ଦେଇଛି କୃତ୍ରିମ ଜିନିଷ କାହାକୁ କୁହାଯାଏ, ସେ ଚାରୋଟି ଜିନିଷର ଆମେ ନାମ ସେ।